ମୋବାଇଲ ଲାଇଟ୍ରେ ହେଲା ରୋଗୀଙ୍କର ଚିକିତ୍ସା। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଡାକ୍ତରଖାନାରୁ ଆସିଛି ଏଭଳି ଦୃଶ୍ୟ। ଗତକାଲି ରାତିରେ ମେଡିକାଲରେ ବିଦ୍ୟୁତ ସରବରାହ ବନ୍ଦ ହେବା ଦ୍ୱାରା ଆଉଟଡୋର ଚିକିତ୍ସା କେନ୍ଦ୍ର ତଥା ଏମର୍ଜେନ୍ସି ୱାର୍ଡ ସମ୍ପୂର୍ଣ୍ଣ ଅନ୍ଧାର ହୋଇଯାଇଥିଲା, ଯେଉଁ କାରଣରୁ ରୋଗୀଙ୍କର ଚିକିତ୍ସା ପାଇଁ ଡାକ୍ତର ମୋବାଇଲ ଟର୍ଚ୍ଚର ବ୍ୟବହାର କରିବା ପାଇଁ ବାଧ୍ୟ ହୋଇଥିଲେ। ମୋବାଇଲ ଲାଇଟ୍ରେ ଡାକ୍ତରଙ୍କ ଚିକିତ୍ସା କରୁଥିବାର ଭିଡ଼ିଓ ମଧ୍ୟ ଭାଇରାଲ ହୋଇଛି। ରାଜ୍ୟ ସରକାର ଡାକ୍ତରଖାନାଗୁଡ଼ିକର ଉନ୍ନତିକରଣ ପାଇଁ ଅନେକ ଯୋଜନା କରୁଛନ୍ତି, କିନ୍ତୁ ପାଟଣାଗଡ଼ରେ ଏହାର ବ୍ୟତିକ୍ରମ ଦେଖିବା ପାଇଁ ମିଳିଛି। ସରକାରୀ ଡାକ୍ତରଖାନାରେ ଏଭଳି ବ୍ୟତିକ୍ରମକୁ ନେଇ କେହି ମୁହଁ ଖୋଲୁନଥିବା ଏବେ ପରିତାପର ବିଷୟ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ପ୍ରବୀଣ ପୁରୋହିତ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ପ୍ରବୀଣ, ମୋବାଇଲ ଟର୍ଚ୍ଚରେ ରୋଗୀ ଚିକିତ୍ସା କାହିଁକି ଏମିତି ଏକ ଅପ୍ରୀତିକର ପରିସ୍ଥିତି ହେବା ପାଇଁ ଗଲା ବା କାହିଁକି ସମସ୍ୟା ହେଉଛି ବିଜୁଳି ଜନିତ ଡାକ୍ତରଖାନାରେ?
ଦେଖନ୍ତୁ ସଂଗ୍ରାମ, ଏଇଟା ହଉଛି ପାଟନାଗଡ଼ ଡାକ୍ତରଖାନା। ଏଇ ପାଟନାଗଡ଼ ଡାକ୍ତରଖାନାରେ କାଲି 9ଟା ସମୟରେ ଇଲେକ୍ଟ୍ରିକ ଚାଲି ଯାଇଥିଲା। ବିଦ୍ୟୁତ ଚାଲିଯିବା ଫଳରେ ଦି ଜଣ ଦିଟା ଗ୍ରୁପ ଆକ୍ସିଡେଣ୍ଟ ହେଇଥିଲେ। ଗୋଟେ ଗ୍ରୁପ ଆକ୍ସିଡେଣ୍ଟ ହେଇଛି ବାଲିପଟାରେ, ଆଉ ଗୋଟେ ଗ୍ରୁପ ଆକ୍ସିଡେଣ୍ଟ ହେଇଥିଲେ ତୁରେକେଲା ଅଞ୍ଚଳରେ, ଯୋଉଟା କି ତୁରେକେଲା ଅଞ୍ଚଳ ହଉଛି ଦିଟା ଡାକ୍ତରଖାନାକୁ ଡେଇଁକି ପାଟନାଗଡ଼ ଡାକ୍ତରଖାନାକୁ ଆସିବାକୁ ପଡେ। ସେମାନେ ମଧ୍ୟ ଆସିଥିଲେ ପାଟନାଗଡ଼ ଡାକ୍ତରଖାନାରେ ଭଲ ଚିକିତ୍ସା ପାଇବା ପାଇଁ, କିନ୍ତୁ ଇତିମଧ୍ୟରେ ସେଠି ଇଲେକ୍ଟ୍ରିକ ଚାଲି ଯାଇଥିଲା। ଇଲେକ୍ଟ୍ରିକ ଚାଲିଯିବା ଫଳରେ ପ୍ରଥମେ ଚିକିତ୍ସା କରାଯାଇଥିଲା ତୁରେକେଲାର ରୋଗୀମାନଙ୍କୁ, ଦୁର୍ଘଟଣା ଜନିତ ରୋଗୀମାନଙ୍କୁ। ସେମାନଙ୍କୁ ଚିକିତ୍ସା ସମୟରେ ଡାକ୍ତର ପାଖକୁ ପ୍ରଥମେ ଆସିଥିଲେ ରୋଗୀମାନେ। ଡାକ୍ତର ପାଖରେ ମଧ୍ୟ ଇଲେକ୍ଟ୍ରିକର ସୁବିଧା, କୌଣସି ପ୍ରକାର ସୁବିଧା ନଥିଲା। ଏବଂ ଏଇ ଯୋଉ ଏମର୍ଜେନ୍ସି ରୁମକୁ ଆସିଥିଲେ, ଏମର୍ଜେନ୍ସି ରୁମରେ ରୋଗୀମାନେ ତାଙ୍କର ଷ୍ଟିଚ୍ ହେବାର ଥିଲା, ଅନେକ ପ୍ରକାର କ୍ଷତ ହେଇଥିଲେ, ସେଇ କ୍ଷତମାନଙ୍କୁ ଚିକିତ୍ସା କରାଇବାର ଥିଲା, କିନ୍ତୁ ସେଠି ମଧ୍ୟ କୌଣସି ପ୍ରକାର ଇଲେକ୍ଟ୍ରିର ସୁବିଧା ନଥିଲା, ଯାହାଫଳରେ ଡାକ୍ତର ଏବଂ ଯୋଉ କମ୍ପାଉଣ୍ଡର ମାନେ ଥିଲେ, ସେମାନେ ଯୋଉ ରୋଗୀଙ୍କ ମୋବାଇଲ ଟର୍ଚ୍ଚ ଏବଂ ଡାକ୍ତରଙ୍କର ମୋବାଇଲ ଟର୍ଚ୍ଚରେ ହିଁ ଚିକିତ୍ସା କରାଯାଇଥିଲା। ପାଟନାଗଡ଼ ଡାକ୍ତରଖାନାରେ ଦେଖନ୍ତୁ ସଂଗ୍ରାମ, ଜେନେରେଟରର ସୁବିଧା ଅଛି, ଇନଭର୍ଟର ଅଛି। ଜେନେରେଟର ପୁରୁଣା ହେଇକି ପଡି ରହିଛି, ସେଥିରେ ତେଲ ପକଉନାହାନ୍ତି ଏବଂ ମେଣ୍ଟେନାନ୍ସ କରୁନାହାନ୍ତି। ସରକାରଙ୍କର କୋଟି କୋଟି ଟଙ୍କା ଆଉଛି, କିନ୍ତୁ ପ୍ରପର ସେଠି ୟୁଟିଲାଇଜ କରାଯାଇ ପାରୁନି। ସଂଗ୍ରାମ।
ପ୍ରବୀଣ, ଏଠି ଗୋଟେ ବଡ଼ ପ୍ରଶ୍ନ ଆସୁଛି ଯେ ଆମେ ଦେଖୁଛୁ ଭିଜୁଆଲରେ କେବଳ ରୋଗୀ ଚିକିତ୍ସା କରାଯାଉନି ବା ପ୍ରେସକ୍ରିପସନ ଲେଖାଯାଉନି, ରୋଗୀଙ୍କୁ ଦେଖାଯାଉନି, କିଛି ଷ୍ଟିଚ୍ ମଧ୍ୟ ପଡ଼ୁଛି। ତ ଦୁଇଟି ଦିଗ ଏହାର ବିଶ୍ଳେଷଣ କରାଯାଇପାରେ। ଯଦି ରୋଗୀର ଅବସ୍ଥା ଗୁରୁତର ଅଛି, ତାକୁ ଯେମିତି ହେଲେ ଚିକିତ୍ସା ଦରକାର, ତାକୁ ଅନ୍ୟ ଜାଗାକୁ ପଠାଇ ହେବନି, ତେଣୁ ଡାକ୍ତର ମୋବାଇଲ ଲାଇଟ୍ରେ ମଧ୍ୟ ତାର ଚିକିତ୍ସା କରୁଛନ୍ତି, ତାଙ୍କୁ ସାଧୁବାଦ ଦେବା ପାଇଁ ପଡ଼ିବ। ଇଏ ଗୋଟିଏ ଦିଗ। ଆଉ ଗୋଟିଏ ଦିଗ ହେଉଛି, ଯଦି କମ୍ ଲାଇଟ୍ରେ, କାରଣ ଗୋଟିଏ ଷ୍ଟିଚ୍ କରିବା ପାଇଁ, ଅପରେସନ୍ କରିବା ପାଇଁ ଅଧିକ ଲାଇଟ୍ର ଆବଶ୍ୟକତା ରହିଛି, ଯଦି ମୋବାଇଲ ଲାଇଟ୍ରେ ଷ୍ଟିଚ୍ କଲାବେଳେ ଷ୍ଟିଚ୍ ଠିକ୍ରେ ପଡ଼ିବନି ବା ଚିକିତ୍ସା ଆଦି ଠିକ୍ରେ ହେବନି, ତାର ଉତ୍ତରଦାୟିତ୍ୱ କିଏ ନେବ? ତ ଜେନେରେଟରରେ ଇନ୍ଧନ ନାହିଁ, ତାକୁ ଆଣି ପକାଇ ରେଡ଼ି କରି ରଖିବା ଦାୟିତ୍ୱ ଯାହାର, ସେ କାହିଁକି ଏ କଥାକୁ ଅଣଦେଖା କରୁଛନ୍ତି? ବିଭାଗୀୟ କାର୍ଯ୍ୟାନୁଷ୍ଠାନ ହେବ କି? ସିଡିଏମ୍ଙ୍କ ପାଖରେ ଏ ଖବର ପହଞ୍ଚିଲାଣି କି?
ସଂଗ୍ରାମ, ଦେଖନ୍ତୁ, ସିଡିଏମକୁ ଆମେ ଜଣାଇଥିଲୁ, କିନ୍ତୁ ସିଡିଏମଓ ଏ ବିଷୟରେ କୌଣସି ପ୍ରକାର ପ୍ରତିକ୍ରିୟା ଦେବା ପାଇଁ ମନା କରିଥିଲେ। ଏଇ ସମୟରେ ଦେଖନ୍ତୁ, ଜଣେ ବରିଷ୍ଠ ଡାକ୍ତର ଅଛନ୍ତି, ଯିଏକି ରିଟାୟାର୍ଡ କରିସାରିଲେଣି। ରିଟାୟାର୍ଡ କରିକି ମଧ୍ୟ ସିଏ ଚିକିତ୍ସା ଯୋଗାଉଛନ୍ତି, ଭୀମସେନ ମେହେର। ସିଏ ହିଁ ଏମର୍ଜେନ୍ସି ଡ୍ୟୁଟିରେ ଥିଲେ ସେଇ ସମୟରେ। ସିଏ ଏମର୍ଜେନ୍ସି ଡ୍ୟୁଟି ଥିବା ବେଳେ ସେ ମଧ୍ୟ ଦୁଃଖ ପ୍ରକାଶ କରିଥିଲେ ଏଇ ଘଟଣାକୁ ଦେଖିକି। ଦେଖନ୍ତୁ, ତାମାନେ ଡାକ୍ତରଖାନାର ଅବସ୍ଥା କିପରି। ମୁଁ ଜଣେ ରିଟାୟାରମେଣ୍ଟ ଡାକ୍ତର, ମୁଁ ଏଠି ଚିକିତ୍ସା ଦେବା ପାଇଁ ଆଉଛି, କିନ୍ତୁ ମୁଁ ମଧ୍ୟ ଏମିତି ପରିସ୍ଥିତି ଦେଖିବାକୁ ପଡୁଛି। ମତେ ଦୁଃଖ ଲାଗୁଛି। ସିଏ ପ୍ରତିକ୍ରିୟା ଦେଇଥିଲେ, କିନ୍ତୁ ଆମେ ଥିଲା ସମୟରେ ଆମ ପାଟନାଗଡ଼ ଡାକ୍ତରଖାନା ଏମିତି ଅସୁବିଧା ନଥିଲା। ସିଏ ପ୍ରତିକ୍ରିୟା ଦଉଥିଲେ, କିନ୍ତୁ ଯିଏ ଅଛନ୍ତି ଇନଚାର୍ଜରେ ଅଛନ୍ତି ଏସଡିଏମଓ, ସେ ତାର କୌଣସି ପ୍ରକାର ପ୍ରତିକ୍ରିୟା ଦେବା ପାଇଁ ମନା କରୁଥିଲେ। ମୁଁ ଏଠାରେ ଆପଣ ଯୋଉ କଥା କହୁଛନ୍ତି, ନିଶ୍ଚିତ ଭାବରେ ସେଟା ସ୍ୱାଗତ ଯୋଗ୍ୟ। ସେଇ ଯୋଉ ଭୀମସେନ ମେହେର ଡାକ୍ତର ଅଛନ୍ତି, ତାଙ୍କୁ ନିଶ୍ଚିତ ଭାବରେ ଆମେ ତାଙ୍କୁ ସାଧୁବାଦ ଦେବା ଉଚିତ। କାରଣ କଣ, ସିଏ ବହୁତ କଷ୍ଟରେ ସେଠି ସେବା ଯୋଗାଉଥିଲେ, ଡାକ୍ତର ରୋଗୀ ଦେଖୁଥିଲେ ଏବଂ ରୋଗୀମାନଙ୍କୁ ସେବା ଯୋଗାଉଥିଲେ। ନିଶ୍ଚିତ ଭାବରେ ତାଙ୍କୁ ସାଧୁବାଦ ଦେବା ଉଚିତ। କିନ୍ତୁ ଯେଉଁମାନେ ଚାର୍ଜରେ ଅଛନ୍ତି, ଯେଉଁମାନେ ନିଶ୍ଚିତ ଭାବରେ ପାଟନାଗଡ଼ ଡାକ୍ତରଖାନାର ଟୋଟାଲ ସୁବିଧା ଅସୁବିଧାର କଥା ବୁଝୁଛନ୍ତି, ସେମାନେ ଆଗେଇ ପାରୁନାହାନ୍ତି, ଯାହାଫଳରେ ଏଇ ଘଟଣା ଆମେ ଦେଖିବାକୁ ମିଳୁଛି। ସଂଗ୍ରାମ।
ଧନ୍ୟବାଦ ପ୍ରବୀଣ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।